ପାଣି ପଶିବା ନୀତି ବନ୍ଦ କର। ନମସ୍କାର, ମୋ ନାଁ ରଞ୍ଜିତା କୁମାରୀ ରଥ। ମୁଁ All Odisha Anganwadi Ladies Workers Association Ganjam ଜିଲ୍ଲା ସଭାନେତ୍ରୀ ଅଛି। ତତ୍ସହିତ ମୁଁ ଶେରଗଡ଼ ବ୍ଲକର ମଧ୍ୟ ସଭାନେତ୍ରୀ ଅଛି।
କେତେ ଦିନ ଧରି ଆପଣ ଧାରଣା ବସୁଛନ୍ତି? କ'ଣ କ'ଣ ଦାବି ରହିଛି?
ଆଜିକି ଆମର 11 ଦିନ ହେଲାଣି। 21 ନଭେମ୍ବରରୁ ଆମର ଭୁବନେଶ୍ୱରରେ ରାଲି ଥିଲା। ତାପରେ ଆମେ ପ୍ରତିଟି ବ୍ଲକରେ, ସାରା ଓଡ଼ିଶାରେ ଆମେ ବ୍ଲକ ଧାରଣାରେ ବସିଛୁ। ଆମର ପ୍ରଥମ ଦାବି ହେଲା, ଆମର ରାଜ୍ୟ ନେତୃତ୍ୱଙ୍କ ପୁନଃ ନିଯୁକ୍ତି ଆମେ ଦାବି କରିଛୁ। ସେମାନଙ୍କୁ ଛଟେଇ କରିଦେଇଛନ୍ତି 6 ଜଣଙ୍କୁ। ତେଣୁ ଆମର ତାଙ୍କୁ ପୁନଃ ନିଯୁକ୍ତି କରିବା ଆମର ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଲା ଆମର ସରକାରୀ ମାନ୍ୟତା। ଆମର ସରକାରୀ ମାନ୍ୟତା ନ ହେବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନରୁ ହଟିବୁ ନାହିଁ। ଯଦି ସରକାରୀ ମାନ୍ୟତା କରୁନାହାନ୍ତି, ଗୋଟେ ଶ୍ରମିକର ସର୍ବନିମ୍ନ ମଜୁରୀ 18,000 ଟଙ୍କା ମାସିକ ବେତନ ଆମେ ଦାବି କରୁଛୁ ଏବଂ ସହାୟିକାମାନଙ୍କର 9,000 ଟଙ୍କା ଦାବି କରୁଛୁ। ଆମର ଦାବିକୁ ପୂରଣ ନ କରି ମାନ୍ୟବର ରାଜ୍ୟ ସରକାର 11 ଦିନ ହେଲାଣି ମା ମାନେ ଶୀତ କାକରରେ ରାଜରାସ୍ତାରେ ଶୋଉଛନ୍ତି, ଭୋକର ଶୋଷରେ ଛଟପଟ ହେଉଛନ୍ତି, କିନ୍ତୁ ସେ ଆଜି ପର୍ଯ୍ୟନ୍ତ ଆଲୋଚନାକୁ ମଧ୍ୟକୁ ଆମକୁ ଡାକିଲେନି, କୌଣସି ପ୍ରକାର ନିଷ୍ପତ୍ତି ଆମ ଉପରେ ଶୁଣେଇଲେନି। ତେଣୁ ଆମେ ଆନ୍ଦୋଳନ ଜାରି ରଖିଛୁ ଆଉ ଜାରି ରଖିବୁ ମଧ୍ୟ। ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ଆମେ ନିଶ୍ଚିତ ଭାବରେ ଆନ୍ଦୋଳନ ଜାରି ରଖିବୁ। ଆମର ଦାବି ହାସଲ ହେବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିବୁ। କିନ୍ତୁ ବର୍ତ୍ତମାନ ସରକାର ଆ ଉପରେ କିଛି ପଦକ୍ଷେପ ନେଉନାହାନ୍ତି। ଛତୁଆ ଯେଉଁ ଆମେ ବଣ୍ଟନ କରୁଥିଲୁ ଫିଲ୍ଡରେ, ବର୍ତ୍ତମାନ ଏସ୍ଏଚ୍ଜିକୁ ଦାୟିତ୍ୱ ଦେଇଛନ୍ତି। ସରପଞ୍ଚମାନଙ୍କୁ ଚିଠି କରିଛନ୍ତି, ଏସ୍ଏଚ୍ଜିକୁ ଚିଠି କରିଛନ୍ତି, ସେମାନେ ଛତୁଆ ବଣ୍ଟନ କରିବେ। ଆମେ ତ ମନା କରୁନୁ। ସେମାନେ କେବଳ ଛତୁଆ କାହିଁକି ବଣ୍ଟନ କରିବେ? ଅଣ୍ଡା ବି ବଣ୍ଟନ କରନ୍ତୁ, ରାନ୍ଧିକି ଦିଅନ୍ତୁ, ମେନୁ ଅନୁସାରେ ଦିଅନ୍ତୁ। ଯେତିକି ସୁବିଧା ହିତାଧିକାରୀ ପାଇବା କଥା ଆମେ ଯେମିତି ଦଉଥିଲୁ, ଆମର ହାତକୁ ଲସ୍ ହେଲେ ମଧ୍ୟ ଯେଉଁ ଚଳିତ ବଜାର ଦରରେ ଏସ୍ଏନ୍ପି ଦର କମ୍ ଅଛି, ହ୍ରାସ ଅଛି, ଆଜି ପର୍ଯ୍ୟନ୍ତ ସଂଶୋଧନ କରାଗଲାନି। ବର୍ତ୍ତମାନ ବି ଆମର 8 ଦଫା ଦାବିରେ ସେ ଦାବିଟା ଅଛି। ସେ ଏସ୍ଏନ୍ପି ଦର ଚଳିତ ବଜାର ଦରର କମ୍ ଦରରେ ଆମେ ଯେମିତି ଦଉଥିଲୁ, ଏସ୍ଏଚ୍ଜି ମା ଦିଅନ୍ତୁ, ରୋଷେଇ କରିକି ଦିଅନ୍ତୁ। ଆଉ ନିମ୍ନମାନର ଛତୁଆ ଦେବେ, ଅଣ୍ଡା 12ଟା ଜାଗାରେ 3ଟା ଦେବେ, ଗୋଟେ ସେଣ୍ଟରରେ ଦେଇକି ଫଟୋ ଛାଡ଼ିଦେବେ, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ହେଇଗଲା। ଆମେ ସେଇଟା ହବାକୁ ଦବୁନୁ। ସବୁ ହିତାଧିକାରୀ ଆମର ସୁବିଧା ପାଇବା ଦରକାର, ଖାଦ୍ୟରୁ ବଞ୍ଚିତ ନ ହେବା ଦରକାର। ନା, ମାକୁ ଯଦି ସମ୍ମାନ ଦଉଛନ୍ତି, ଗାଁକୁ ଯଦି ସମ୍ମାନ ଦଉଛନ୍ତି, ଅଙ୍ଗନବାଡି ଭଉଣୀମାନେ କଣ ମହିଳା ନୁହନ୍ତି? ପୁରୁଷ ସେମାନେ କଣ ମା ଭଉଣୀ ନୁହନ୍ତି? ସେମାନେ ପରା କାନ୍ଦୁଛନ୍ତି, ଭୋକ ବିକଳରେ ଡହଳ ବିକଳ ହଉଛନ୍ତି, ଶୀତ କାକର ରାଶିରେ ରାଜରାସ୍ତା ପରେ ଛଟପଟ ହଉଛନ୍ତି। ଏହା କଣ ଦେଖାଯାଉନି ନା ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନି?
ଦାବି କେତେ ଦିନ ରହିବ?
ଦାବି ଆମର ହାସଲ ହେବା ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ। ଆମେ ଅହିଂସା ଭାବରେ, ଆମେ କୌଣସି ପ୍ରକାର ହିଂସାତ୍ମକ ପନ୍ଥାକୁ ଆଦରି ନେବୁନୁ। ଆମେ ଭାରତୀୟ ମଜଦୁର ସଂଘର ସଭ୍ୟା। ଆମେ ଅହିଂସାତ୍ମକ ଭାବରେ ଆନ୍ଦୋଳନ ନିଶ୍ଚିତ ଭାବରେ ଆମର ଦାବି ହାସଲ ହେବା ପର୍ଯ୍ୟନ୍ତ ଆମେ ଦୃଢ଼ ସଂକଳ୍ପ ଭାବରେ ଆମେ ଦାବି ହାସଲ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବୁ।
ମୋ ନାଁ ପୁଷ୍ପାଞ୍ଜଳି ପଣ୍ଡା। ମୁଁ ଅଙ୍ଗନବାଡ଼ି କର୍ମୀ ସଂଘର ଉପଦେଷ୍ଟା ଅଛି। ଧାରଣା ତ ଦେବୁ, କାହିଁକି ନା ଯେତେବେଳେ ମଣିଷକୁ ଗୋଟେ ଦୁଃଖ ଆସେ, ତାର ପେଟ ଯଦି ନ ପୁରେ, ସିଏ ବାଧ୍ୟ ହୋଇକରି ଆଜି ପର୍ଯ୍ୟନ୍ତ ଦାବି ଜଣେଇ ଜଣେଇ ଆସୁଛି। ତା ଦାବି କୌଣସି ସରକାରଙ୍କ କାନରେ ପଡ଼ିଲାନି। କେତେ ସିଏ ସହିବ? ସହିବାର ତାର ସୀମା ଟପିଗଲାଣି। ସିଏ ଶିଶୁଙ୍କର ଯତ୍ନ ନେଲା, ନିଜ ଶିଶୁକୁ ବଳି ପକେଇଦେଲା, ନିଜ ପରିବାରକୁ ସିଏ ବଳି ପକେଇଦେଲା, ନିଜ ଶିଶୁର ଉନ୍ନତି କରିପାରିଲାନି, ନିଜ ପରିବାରକୁ ସମ୍ମାନ ଦେଇପାରିଲାନି। ତଥାପି ସିଏ 7,500 ଦରମାରେ ନିଜେ ଚଳିବ କେମିତି, ପରିବାରକୁ ଚଳିବ କେମିତି? ତାକୁ ବେଶୀ ଆଜି ଅସହ୍ୟ ହେବା ଯୋଗୁଁ ସେ ରାଜରାସ୍ତାକୁ ଓହ୍ଲେଇଛି ଆଉ ସେ ଆନ୍ଦୋଳନରେ ବସିଛି। ଏ ଆନ୍ଦୋଳନ ସେ ଡାକରା ଦେଇଛି। ଯେଉଁ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି, ସେ ସେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରଖିଥିବ। ଯେଉଁଦିନ ସରକାରୀ ମାନ୍ୟତା ମିଳିବ କିମ୍ବା ସମାନ କାମକୁ ସମାନ ଦରମା ଆମର ଦାବି ପୂରଣ ହେବ, ସେଇଦିନ ଏ ଆନ୍ଦୋଳନ ହଟିବ। ସରକାର ଯଦି ଆମ କଥା ବୁଝୁନାହାନ୍ତି, ସେ ଏବେ ଶୁଣିବାକୁ ପାଇଲୁ ଏସ୍ଏଚ୍ଜି ମାନଙ୍କ ଦ୍ୱାରା ଖାଦ୍ୟ ବଣ୍ଟନ କରୁଛନ୍ତି, ଛତୁଆ ବଣ୍ଟନ କରୁଛନ୍ତି। ସେଇ ଶିଶୁମାନଙ୍କ ତାଙ୍କ ନଜରକୁ କ'ଣ ଆସୁନି? ସେଇ ଶିଶୁମାନଙ୍କୁ କ'ଣ ଖାଦ୍ୟ ବଣ୍ଟନ କରିବା ତାଙ୍କର ଦରକାର ନାହିଁ? କିନ୍ତୁ ଛତୁଆର ସେମାନଙ୍କ ପ୍ରଫିଟ୍ ଅଛି ବୋଲିକି ଆଜି ସେ ଛତୁଆ ବଣ୍ଟନ କରିବା ପାଇଁ ଏସ୍ଏଚ୍ଜି ମାନଙ୍କୁ ଲଗେଇ ଦେଇଛନ୍ତି। ଏଇ ଏସ୍ଏଚ୍ଜି ମାନଙ୍କୁ ଗଢ଼ିଥିଲା କି ଏଇ ଅଙ୍ଗନବାଡ଼ି କର୍ମୀ ଗଠନ କରିଥିଲା? ଆଜି ଲାଟ୍ରିନ୍ ସର୍ଭେ କରିଥିଲା କି ଏଇ ଅଙ୍ଗନବାଡ଼ି କର୍ମୀ କରିଥିଲା? ଆଜି ଗାଁ କଲ୍ୟାଣ ସମିତିରେ ଭାଗ ନେଇଥିଲା କି ଏଇ ଅଙ୍ଗନବାଡ଼ି କର୍ମୀ ନେଇଥିଲା? ଆଜି କୌଣସି ମହିଳା ସମାବେଶ ହେଲେ ଯାଉଥିଲା କି ଏଇ ଅଙ୍ଗନବାଡ଼ି କର୍ମୀ ମହିଳାମାନଙ୍କୁ ଧରିକି ଯାଉଥିଲା? ସେତେବେଳେ ଅଙ୍ଗନବାଡ଼ି କର୍ମୀ ନଜରକୁ ଆସୁଥିଲା। ଆଜି କାହିଁକି ଅଙ୍ଗନବାଡ଼ି କର୍ମୀର ପେଟ ଭୋକ ଉପାସରେ ଯଦି ଆଜି ସିଏ ତମ ଦ୍ୱାରରେ ଆସିକି ଯଦି କହୁଛି, କାହିଁ ସେ କଥା ନଜରକୁ ତମର ଆସୁନାହିଁ?